ଭାବିଛନ୍ତି କି କାହିଁକି କିଛି ଲୋକ ଦିନକୁ ଦିନ ଆଗକୁ ବଢ଼ି ଚାଲନ୍ତି, ଆଉ କିଛି ଲୋକ ସମାନ ଜାଗାରେ ଅଟକି ରହିଯାନ୍ତି? ଏହାର କାରଣ କେବଳ ଭାଗ୍ୟ ନୁହେଁ, ଆମର ଦୈନନ୍ଦିନ ଅଭ୍ୟାସ ମଧ୍ୟ ଆମ ଜୀବନକୁ ଗଢ଼ିଥାଏ। ଭୋର ସମୟକୁ ଅନେକ ପରମ୍ପରାରେ ଶାନ୍ତ ଆଉ ଏକାଗ୍ରତା ପାଇଁ ଉପଯୁକ୍ତ ସମୟ ବୋଲି ମନାଯାଏ। ଏହି ସମୟରେ ମନ ସାଧାରଣତଃ ଶାନ୍ତ ଥାଏ ଏବଂ ନୂଆ ଦିନ ପାଇଁ ନିଜକୁ ପ୍ରସ୍ତୁତ କରିବା ସହଜ ହୁଏ। ବନ୍ଧୁଗଣ, ମନେ ରଖନ୍ତୁ, ସଫଳତା କୌଣସି ଗୋଟିଏ ଦିନରେ ମିଳେ ନାହିଁ। ପ୍ରତିଦିନର ଛୋଟ ଛୋଟ ଭଲ ଅଭ୍ୟାସ ହିଁ ଦିନେ ବଡ଼ ପରିବର୍ତ୍ତନ ଆଣିଥାଏ। ତେଣୁ ଯଦି ଆପଣ ନିଜ ଜୀବନକୁ ସତରେ ବଦଳାଇବାକୁ ଚାହୁଁଛନ୍ତି, ତେବେ ଭୋର ସମୟକୁ ବ୍ୟର୍ଥ କରନ୍ତୁ ନାହିଁ। ଆଜି ମୁଁ ଆପଣଙ୍କୁ ସେଇ ପାଞ୍ଚଟି ଅଭ୍ୟାସ ବିଷୟରେ କହିବି, ଯାହାକୁ ନିୟମିତ ଭାବେ କଲେ ଆପଣଙ୍କ ଶୃଙ୍ଖଳା, ଆତ୍ମବିଶ୍ୱାସ ଓ ଚିନ୍ତାଧାରାରେ ଭଲ ପରିବର୍ତ୍ତନ ଆସିପାରେ। ପ୍ରଥମ ଅଭ୍ୟାସ, କୃତଜ୍ଞତା ଓ ପ୍ରାର୍ଥନା। ସକାଳେ ଉଠିବା ପରେ ପ୍ରଥମେ ନିଜ ମନକୁ ଶାନ୍ତ କରନ୍ତୁ। ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆଉ ଏକ ନୂଆ ଦିନ ମିଳିଛି। କୃତଜ୍ଞତା ମନରେ ସକାରାତ୍ମକ ଆଣିଦିଏ। ଯେତେବେଳେ ମନ ଶାନ୍ତ ରହେ, ଦିନର ନିଷ୍ପତ୍ତି ମଧ୍ୟ ଅଧିକ ସଠିକ୍ ହୋଇଥାଏ। ଶ୍ରୀକୃଷ୍ଣ ଆମକୁ କର୍ମ, ଧୈର୍ଯ୍ୟ ଓ ସମତାର ମହତ୍ତ୍ୱ ଶିଖାନ୍ତି। ସେଇ ଶିକ୍ଷାକୁ ମନେ ରଖି ଦିନର ଆରମ୍ଭ କରନ୍ତୁ। ଏବେ ଚିନ୍ତା କରନ୍ତୁ, ଯଦି ପ୍ରତିଦିନ ସକାଳ ଆପଣଙ୍କ ମନ ଶାନ୍ତ, ଲକ୍ଷ୍ୟ ସ୍ପଷ୍ଟ ଏବଂ ଚିନ୍ତାଧାରା ସକାରାତ୍ମକ ହୁଏ, ତେବେ କିଛି ମାସ ପରେ ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆସିପାରେ। ତେଣୁ ଆଜିଠାରୁ ଗୋଟେ ସଂକଳ୍ପ କରନ୍ତୁ, ପ୍ରତ୍ୟେକ ଭୋର ଉଠି ନିଜ ଦିନକୁ ସଚେତନ ଭାବରେ ଆରମ୍ଭ କରନ୍ତୁ। ଏହି ଛୋଟ ଅଭ୍ୟାସ ଆପଣଙ୍କ ବଡ଼ ଲକ୍ଷ୍ୟ ପାଇଁ ଦୃଢ଼ ଭିତ୍ତି ହୋଇପାରେ। ଦ୍ୱିତୀୟ ଅଭ୍ୟାସ ହେଉଛି ଧ୍ୟାନ, ନାମସ୍ମରଣ ଓ ଓଁ ଜପ। ବନ୍ଧୁଗଣ, ଭୋର ସମୟରେ ଅତି କମ୍ରେ 10ରୁ 15 ମିନିଟ୍ ଶାନ୍ତ ହୋଇ ବସନ୍ତୁ। ଧୀରେ ଧୀରେ ଗଭୀର ଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହାପରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତୁ କିମ୍ବା ଶାନ୍ତ ମନରେ ଓଁ ଉଚ୍ଚାରଣ କରନ୍ତୁ। ଭାରତୀୟ ଆଧ୍ୟାତ୍ମିକ ପରମ୍ପରାରେ ଓଁକୁ ଏକ ପବିତ୍ର ଧ୍ୱନି ବୋଲି ମନାଯାଏ। ଅନେକ ଲୋକଙ୍କ ଅନୁଭବ ଅନୁସାରେ ମନ ଲଗାଇ ଓଁ ଜପ କଲେ ମନ ଶାନ୍ତ ହେବାର ଅନୁଭୂତି ହୁଏ, ଚିନ୍ତା କମିଯାଏ ଏବଂ ଭିତରେ ଏକ ପବିତ୍ରତାର ଭାବ ଜାଗ୍ରତ ହୁଏ। ଏହି ଅଭ୍ୟାସ ଏକାଗ୍ରତା ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିପାରେ। ଆପଣ ପ୍ରତିଦିନ 11 କିମ୍ବା 21 କିମ୍ବା 108 ଥର ଶାନ୍ତ ଭାବରେ ଓଁ ଜପ କରିପାରନ୍ତି। ଏହା ସହ ଯଦି ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରିବେ, ତେବେ ଦିନର ଆରମ୍ଭ ସକାରାତ୍ମକ ଭାବନା ସହ ହୋଇପାରେ। ଧୀରେ ଧୀରେ ଆପଣ ଅନୁଭବ କରିବେ ଯେ ମନ ପୂର୍ବ ଅପେକ୍ଷା ଅଧିକ ସ୍ଥିର ହେଉଛି, ରାଗ, ଅସ୍ଥିରତା କମୁଛି ଏବଂ କାମରେ ଧ୍ୟାନ ହେବା ସହଜ ହେଉଛି। ଏହି ଶାନ୍ତ ମନ ଆପଣଙ୍କୁ ଭଲ ନିଷ୍ପତ୍ତି ନେବା ଓ ସଠିକ୍ ପଥରେ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରେ। ମନେ ରଖନ୍ତୁ, କେବଳ ଗୋଟିଏ ଦିନ ନୁହେଁ, ନିୟମିତ ଅଭ୍ୟାସ ହିଁ ପ୍ରକୃତ ପରିବର୍ତ୍ତନ ଆଣେ। ତେଣୁ ପ୍ରତ୍ୟେକ ଭୋରକୁ କିଛି ସମୟ ନିଜ ମନ, ନିଜ ଆତ୍ମା ଓ ଈଶ୍ୱରଙ୍କ ସହ ସଂଯୋଗ ପାଇଁ ନିଷ୍ପତ୍ତି ନିଅନ୍ତୁ। ତୃତୀୟ ଅଭ୍ୟାସଟି ହେଉଛି ଶରୀରକୁ ସକ୍ରିୟ କରନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ସୁସ୍ଥ ଶରୀର ବିନା ସୁସ୍ଥ ମନ ଗଢ଼ିବା କଷ୍ଟକର ହୋଇଥାଏ। ସେଥିପାଇଁ ଭୋରୁ ଉଠିବା ପରେ ଅତି କମ୍ରେ 15ରୁ 20 ମିନିଟ୍ ନିଜ ଶରୀର ପାଇଁ ସମୟ ଦିଅନ୍ତୁ। ଆପଣ ହାଲୁକା ବ୍ୟାୟାମ, ଯୋଗ, ପ୍ରାଣାୟାମ କିମ୍ବା ସକାଳର ତାଜା ପବନରେ କିଛି ସମୟ ବସିପାରନ୍ତି। ଯେତେବେଳେ ଆମେ ସକାଳରେ ଶରୀରକୁ ସକ୍ରିୟ କରିଥାଉ, ଶରୀରର ସତେଜତା ଅନୁଭୂତ ହୁଏ, ମନ ଅଧିକ ପ୍ରଫୁଲ୍ଲ ଲାଗେ, ଆଳସ୍ୟ କମିଯାଏ ଏବଂ ଦିନସାରା କାମ କରିବାର ଉତ୍ସାହ ବଢ଼ିଥାଏ। ଶ୍ରୀକୃଷ୍ଣ ଆମକୁ କର୍ମଠ ହେବାର ଶିକ୍ଷା ଦିଅନ୍ତି। କର୍ମ କରିବା ପାଇଁ ଶରୀର ଓ ମନ ଉଭୟର ସୁସ୍ଥତା ଜରୁରୀ। ଯଦି ଶରୀର ସୁସ୍ଥ ରହିବ, ତେବେ ମନ ମଧ୍ୟ ଅଧିକ ସ୍ଥିର ରହିବ ଏବଂ ନିଜ ଲକ୍ଷ୍ୟ ଦିଗରେ ନିରନ୍ତର ଆଗକୁ ବଢ଼ିବା ସହଜ ହେବ। ତେଣୁ ଭୋର ସମୟକୁ କେବଳ ମୋବାଇଲ ଦେଖିବାରେ ନଷ୍ଟ କରନ୍ତୁ ନାହିଁ। ସେହି ସମୟକୁ ନିଜ ଶରୀର, ନିଜ ମନ ଏବଂ ନିଜ ଭବିଷ୍ୟତ ପାଇଁ ବିନିଯୋଗ କରନ୍ତୁ। ଆଜିର ଏହି ଛୋଟ ଅଭ୍ୟାସ ଆସନ୍ତାକାଲି ଆପଣଙ୍କ ବଡ଼ ଶକ୍ତି ହୋଇପାରେ। ମନେ ରଖନ୍ତୁ, ପ୍ରତ୍ୟେକ ମହାନ ପରିବର୍ତ୍ତନର ଆରମ୍ଭ ଗୋଟିଏ ଛୋଟ ପଦକ୍ଷେପରୁ ହୋଇଥାଏ। ତେଣୁ ଆସନ୍ତାକାଲି ନୁହେଁ, ଆଜିଠାରୁ ଆରମ୍ଭ କରନ୍ତୁ। ଚତୁର୍ଥ ଅଭ୍ୟାସଟି ହେଉଛି ଜ୍ଞାନ ଅର୍ଜନ। ଭୋର ସମୟରେ 10-15 ମିନିଟ୍ ଭଗବତ ଗୀତା, କୌଣସି ଭଲ ପୁସ୍ତକ କିମ୍ବା ପ୍ରେରଣାଦାୟକ ଲେଖା ପଢ଼ନ୍ତୁ। ଭଲ ଚିନ୍ତାଧାରା ସହ ଦିନର ଆରମ୍ଭ କଲେ ମନ ଅଧିକ ସକାରାତ୍ମକ ରହିଥାଏ। ପଞ୍ଚମ ଅଭ୍ୟାସଟି ହେଉଛି ଦିନର ଲକ୍ଷ୍ୟ ଲେଖନ୍ତୁ। ହଁ ଆଜ୍ଞା, ଆଜି ଆପଣ କେଉଁ ତିନିଟି କାମ ନିଶ୍ଚୟ ସମ୍ପୂର୍ଣ୍ଣ କରିବେ, ତାହା ଗୋଟିଏ ଖାତାରେ ଲେଖନ୍ତୁ। ଯେଉଁ ଲୋକ ନିଜ ଲକ୍ଷ୍ୟ ସ୍ପଷ୍ଟ କରି ଆଗକୁ ବଢ଼ନ୍ତି, ସେମାନଙ୍କ ସମୟ ଅଧିକ ଭଲ ଭାବେ ବ୍ୟବହୃତ ହୁଏ। ବନ୍ଧୁଗଣ, ଭୋର ଉଠିବା ମାତ୍ରେ ସଫଳତା ମିଳିଯାଏ ନାହିଁ, କିନ୍ତୁ ଯଦି ଭୋର ସମୟକୁ ଭଲ ଅଭ୍ୟାସ, ଶୃଙ୍ଖଳା ଓ ପରିଶ୍ରମ ସହ ବ୍ୟବହାର କରିବେ, ତେବେ ଆପଣ ନିଜ ଲକ୍ଷ୍ୟ ଦିଗରେ ଦୃଢ଼ ପଦକ୍ଷେପ ନେଇପାରିବେ। ଶ୍ରୀକୃଷ୍ଣଙ୍କ ଶିକ୍ଷା ଆମକୁ କହେ ଯେ କର୍ମ କର, ଫଳର ଚିନ୍ତାରେ ନୁହେଁ। ପ୍ରତିଦିନ ନିଜକୁ ଗତକାଲିଠାରୁ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ସମୟ ସହିତ ସେଇ ଛୋଟ ଛୋଟ ପରିବର୍ତ୍ତନ ଆପଣଙ୍କ ଜୀବନରେ ବଡ଼ ଫଳ ଆଣିପାରେ। ଆଜିଠାରୁ ନିଷ୍ପତ୍ତି ନିଅନ୍ତୁ, ଆଳସ୍ୟକୁ ଛାଡ଼ି ଶୃଙ୍ଖଳାକୁ ନିଜ ଜୀବନର ଅଂଶ କରିବେ। ଈଶ୍ୱରଙ୍କୁ ଭରସା କରନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିୟମିତ ପ୍ରୟାସ ଜାରି ରଖନ୍ତୁ। ଆପଣଙ୍କ ଭଲ ପ୍ରୟାସ କେବେ ବ୍ୟର୍ଥ ଯିବ ନାହିଁ। ବନ୍ଧୁଗଣ, ମନେ ରଖନ୍ତୁ, ଜୀବନ ବଦଳାଇବା ପାଇଁ କୌଣସି ଚମତ୍କାରକୁ ଅପେକ୍ଷା କରନ୍ତୁ ନାହିଁ। ନିଜର ଭଲ ଅଭ୍ୟାସ, ସତ୍କର୍ମ ଆଉ ଈଶ୍ୱରଙ୍କ ପ୍ରତି ଅଟୁଟ ବିଶ୍ୱାସ ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି। ଆଜିଠାରୁ ଗୋଟିଏ ସଂକଳ୍ପ କରନ୍ତୁ, ପ୍ରତ୍ୟେକ ଭୋରକୁ ଏକ ନୂଆ ସୁଯୋଗ ଭାବେ ଗ୍ରହଣ କରିବେ। ପ୍ରତିଦିନ ନିଜକୁ ଗତକାଲିଠାରୁ ଟିକେ ଭଲ କରିବାର ଚେଷ୍ଟା କରିବେ। ମନେ ରଖନ୍ତୁ, ଧୈର୍ଯ୍ୟ, ପରିଶ୍ରମ ଓ ସଠିକ୍ ଦିଗରେ ନିରନ୍ତର ପ୍ରୟାସ ହିଁ ଆପଣଙ୍କୁ ଲକ୍ଷ୍ୟରେ ପହଞ୍ଚାଇଥାଏ। ଯଦି ଆପଣଙ୍କୁ ଆଜିର ଏହି ପ୍ରେରଣାଦାୟକ କଥା ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ ଏବଂ ଈଶ୍ୱର ସମର୍ପଣ ପରିବାର ସଦସ୍ୟ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ କୃପା ସଦା ଆପଣ ଆଉ ଆପଣଙ୍କ ପରିବାର ଉପରେ ରହୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।